ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବୁଲବୁଲ କଲେ ବହୁତ ବଡ଼ ଚକ୍ରାନ୍ତ ସୁନୟନାକୁ ଜୀବନରୁ ମାରିଦେବା ପାଇଁ ଆଉ ରାସ୍ତାରୁ ହଟେଇ ଦେବା ପାଇଁ। ଏବେ ନିଜ ଜୀବନ କେମିତି ବଞ୍ଚେଇବେ ସୁନୟନା, ନିଜ ଝିଅର ଜୀବନ ଆଉ ତାଙ୍କ ଜୀବନ ବୁଲବୁଲର ଚକ୍ରାନ୍ତକୁ। ଯେତେବେଳେ ନିଜେ ବୁଲବୁଲ ଆସିକି ପହଞ୍ଚିଛନ୍ତି ଗୁଡ଼ିଆ ପାଖରେ ଆଉ କହୁଛନ୍ତି, ତୋର ତ ଅଧିକ ସାହସ, ମୋ ନାତିକୁ ଘରୁ ବାହାର କଲା ପରେ ମୋ ନାତିର ଖେଳନା ଆଣିକି ଖେଳୁଛୁ କହିକି ତାଙ୍କୁ ଧକ୍କା ମାରିକି ପକେଇ ଦେଉଛନ୍ତି। ତାପରେ ସେଇ ସମୟରେ ମାମା କହିକି ଚିତ୍କାର କରୁଛନ୍ତି, ଆସୁଛନ୍ତି ନିଜେ। ଯେତେବେଳେ ସୁନୟନା କହୁଛନ୍ତି, ମମି, ମୁଁ ମୋ ଝିଅକୁ ବୁଝେଇଦେବି ଆଉ ବବଲୁ ଜିନିଷରେ ଲାଗିବ ନାହିଁ। ତାପରେ ସେ କହୁଛନ୍ତି, ଆଉ ଯଦି ଲାଗିବ ତାହେଲେ ମୋଠୁ ଖରାପ କେହି ବି ହେଲେ ହେବେ ନାହିଁ, ମୁଁ ଗୁଡ଼ିଆର ହାତ ଭାଙ୍ଗିଦେବି। ଆଉ ପରିକି କହୁଛନ୍ତି ଯେ ତୋର ପ୍ରିୟା, ତୋ ଝିଅକୁ ମନା କର, ଦିନକୁ ଦିନ ଭାରି ସାହସ ହେଇଯାଉଛି ଆଉ ସିଏ ଏସବୁ କେମିତି କରୁଛି। ତାପରେ ସେଇ ସମୟରେ ବିବେକ ଆସିକି ପହଞ୍ଚୁଛନ୍ତି। ମାମା, ତମେ କାହିଁକି ବୁଝିପାରୁନ ଯେ ମୋ ସହିତ ମୋ ଝିଅର ସମ୍ପର୍କ ଅଛି ଆଉ ମୋ ଝିଅ ହେଲା ଗୁଡ଼ିଆ। ମୁଁ ତ ବବଲୁ ଆଉ ଗୁଡ଼ିଆ ଭିତରେ କିଛି ବି ହେଲେ ଫରକ ଦେଖୁନାହିଁ। ତମେ କାହିଁକି ବାରମ୍ବାର ମୋ ଝିଅକୁ କଷ୍ଟ ଦେବାରେ ଲାଗିଛ? ଏ କଥା ଶୁଣିକି ତାପରେ ବୁଲବୁଲ ସେଠାରୁ ଚାଲି ଯାଉଛନ୍ତି। ତାପରେ ଚାଲିଗଲା ପରେ ବିବେକକୁ କୁଣ୍ଢେଇ ପକାଉଛନ୍ତି ଗୁଡ଼ିଆ ଆଉ କହୁଛନ୍ତି, ମୋର ମାମା ବାବାଙ୍କ ଭଲ ପାଇବା ମିଳିଗଲା, ମୋର ଖେଳନା ଦରକାର ନାହିଁ। ବିବେକ କହୁଛନ୍ତି, ମୁଁ କେତେ ସାରା ଖେଳନା ଆଣିବି ମା, ତୁ ଖେଳିବୁ। ତାପରେ କହୁଛନ୍ତି, ନା ନା, ମୋର ଜେଜେମାଙ୍କ ଭଲ ପାଇବା ଦରକାର ଆଉ ପ୍ରମିସ୍ କର ବାପା, ମୋତେ ଏସବୁ ଜଲ୍ଦି ମିଳିପାରିବ। ତାପରେ ସେ କହୁଛନ୍ତି, ହଁ ମାମା, ମୁଁ ପ୍ରମିସ୍ କରୁଛି। ବୁଲବୁଲ ଯେତେବେଳେ ରୁମ୍ରେ ଅଛନ୍ତି, ବବଲୁର ଫଟୋ ଧରିକି କାନ୍ଦୁଛନ୍ତି ଆଉ କହୁଛନ୍ତି, ସୁଗନ୍ଧା ଆଉ ବବଲୁକୁ ମୁଁ ଘରକୁ ଆଣିଲା ପରେ ନିଶ୍ଚିନ୍ତ ବିବେକ ଜୀବନରୁ ସୁନୟନାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବାକୁ ପଡ଼ିବ। ସେ ଯେତେବେଳେ ଇମାଜିନ୍ ଦେଖୁଛନ୍ତି, ତାପରେ ନିଜେ ପ୍ଲାନ୍ କରୁଛନ୍ତି। ତାପରେ ଚୌଧୁରୀ ବାବୁ ଆସିଲା ପରେ ଆକ୍ଟିଂ କରିକି କାନ୍ଦୁଛନ୍ତି ଆଉ କହୁଛନ୍ତି, ମୋତେ ଘରେ ରହିବାକୁ ଇଚ୍ଛା ନାହିଁ, ମୁଁ କୁଆଡ଼େ ବୁଲିବାକୁ ଯିବି। କିନ୍ତୁ ଚୌଧୁରୀ ବାବୁ କହୁଛନ୍ତି, ତମେ ଏକଲା କାହିଁକି, ଆମେ ସମସ୍ତେ ମିଶିକି ଯିବା। ତାପରେ ଆସିକି ଡାଇନିଂରେ ସମସ୍ତଙ୍କ ଥିବାବେଳେ କହୁଛନ୍ତି, ବିକାଶ, ମୁଁ ସବୁ ପ୍ରିପାରେସନ୍ କରିସାରିଲେଣି, ଘର ପରିବାର ସମସ୍ତେ ଯିବା ବୁଲିବାକୁ। ତାପରେ ସମସ୍ତେ ଖୁସି ହେଇଯାଉଛନ୍ତି। ଏପଟରେ ବୁଲବୁଲ କହୁଛନ୍ତି, ଏସବୁ ଚୌଧୁରୀ ବାବୁଙ୍କ ପ୍ଲାନ୍ ନୁହେଁ, ମୋ ପ୍ଲାନ୍, ଆଉ ସୁନୟନାକୁ ଆଉ ଗୁଡ଼ିଆକୁ ରାସ୍ତାରୁ ହଟେଇବା ପାଇଁ ଏଇଟା ହିଁ ମୋ ପାଖରେ ଏ ପ୍ଲାନ୍ଟା ଅଛି। ତାପରେ ସେ ଯେତେବେଳେ ଏମିତି କହୁଛନ୍ତି, ତାପରେ ଯେତେବେଳେ ବିବେକ ଆଉ ସୁନୟନା ରୁମ୍ରେ ଅଛନ୍ତି, ସୁନୟନାକୁ ଦେଖିକି ବିବେକ ପୁରା ରୋମାଣ୍ଟିକ୍ ହେଇଯାଉଛନ୍ତି ଆଉ କିସ୍ କରୁଛନ୍ତି ଆଉ କୁଣ୍ଢେଇ ପକାଉଛନ୍ତି ବାରମ୍ବାର ଆଉ କହୁଛନ୍ତି, ଏ ରୁମ୍ରୁ ତମକୁ କେହି ଅଲଗା କରିପାରିବେ ନାହିଁ। ଆଜି ଏ ରୁମ୍ ମୋତେ ଏକୁଟିଆ ନିଜର ନିଜର ଲାଗୁଛି, ଆଜି ପର୍ଯ୍ୟନ୍ତ ମୁଁ କେବେ ବି ହେଲେ ଏମିତି ନିଜର ଫିଲ୍ କରିନଥିଲି। ତାପରେ ଗୁଡ଼ିଆ ଆସିକି ପହଞ୍ଚି ଯାଉଛନ୍ତି। ବାବା ମାମା କହିଲା ବେଳକୁ ବିବେକକୁ ଧକ୍କା ଦେଇ ଦେଉଛନ୍ତି ନିଜେ ସୁନୟନା। ତାପରେ କହୁଛନ୍ତି, ସମସ୍ତେ ରେଡ଼ି ହେଇଗଲେ ଆଉ ଜଲ୍ଦି ରେଡ଼ି ହେଇକି ଆସ। ତାପରେ ଯେତେବେଳେ ସମସ୍ତେ ତଳକୁ ରେଡ଼ି ହେଇକି ଯାଇଛନ୍ତି, ସୁନୟନାଙ୍କର ମୁଣ୍ଡ ବିନ୍ଧୁଥିବାରୁ ପଡ଼ିଲା ଭଳି ହେଇଯାଉଛନ୍ତି। ସମସ୍ତେ ଯେତେବେଳେ ଖୁସି ଅଛନ୍ତି, ବିବେକ କହୁଛନ୍ତି, ତମର ଯଦି କିଛି ଦେହ ଭଲ ନାହିଁ, ଆମେ ରହିଯିବା ଆଉ ସମସ୍ତେ ଯାଆନ୍ତୁ। କିନ୍ତୁ ବୁଲବୁଲ କହୁଛନ୍ତି, ମୁଁ ତ ମାରିବାକୁ ଚକ୍ରାନ୍ତ କରିଛି ନିଜେ ସୁନୟନାକୁ ଆଉ ଗୁଡ଼ିଆକୁ, ଯଦି ମୁଁ ନ ଯିବି ତାହେଲେ, ଯଦି ନ ଯିବ ଇଏ ନିଜେ ସୁନୟନା, ତାହେଲେ ମୁଁ କାହାକୁ ମାରିବି? ନିଜେ ହିଁ ଆକ୍ଟିଂ କରୁଛନ୍ତି। ତାପରେ ଆକ୍ଟିଂ କଲା ପରେ କହୁଛନ୍ତି ଯେ ମୁଁ ତାହେଲେ ଯିବି ନାହିଁ, ମୋ ନାତି ନାହିଁ ଯେହେତୁ। ତାପରେ ସୁନୟନା କହୁଛନ୍ତି, ନାଇଁ ନାଇଁ ବିବେକ ବାବୁ, ଆଉ ସମସ୍ତେ ଯିବା, ଯାହାକି ଘର ପରିବାର ଲୋକ ଖୁସି ଅଛନ୍ତି ଆଉ ପିଲାମାନେ ବି ଖୁସି ଅଛନ୍ତି, ନହେଲେ ପିଲାମାନଙ୍କ ମନ ଦୁଃଖ ହେଇଯିବ। ଏ କଥା କହିଲା ପରେ ସମସ୍ତେ ତାପରେ ବାହାରୁଛନ୍ତି ଯିବା ପାଇଁ। ଗଲାବେଳକୁ ବୁଲବୁଲ କହୁଛନ୍ତି ଯେ ମୁଁ ମନ୍ଦିରରେ ଯାଇକି ପୂଜା କରିବି ଆଉ ମୋ ନାତି ନାଁରେ। ତାପରେ ନଦୀ କେଉଁଠି ଅଛି? ତାପରେ ଏପଟରେ ଘର ପରିବାରରେ ସମସ୍ତେ ଯେତେବେଳେ ରୋମାଞ୍ଚକର ଦୃଶ୍ୟରେ ଖେଳୁଛନ୍ତି ଆଉ ମନ ପୁରା ଖୁସିରେ ଅଛନ୍ତି, ବିବେକ ସେଇ ସମୟରେ ସୁନୟନାଙ୍କ ପାଖକୁ ବଲ୍ ଫୋପାଡ଼ି ଦେଉଛନ୍ତି ଆଉ ବଲ୍ଟି ଯେତେବେଳେ ଅଛି କହୁଛନ୍ତି, ସିଆଡ଼େ ଚଢ଼େଇ ଦେଖ ଉଡ଼ୁଛନ୍ତି। ତାପରେ ତାଙ୍କ ଗାଲରେ କିସ୍ କରିଦେଉଛନ୍ତି ଆଉ ସେଇ ସମୟରେ ସୁନୟନା ଲାଜେଇକି କହୁଛନ୍ତି ଯେ କ'ଣ କଲ ବିବେକ ବାବୁ, ତମେ ଏସବୁ କ'ଣ ଠିକ୍ କରୁଛ? ତାପରେ ସେଠାରୁ ସେ ପଳେଇ ଆସୁଛନ୍ତି ତାଙ୍କ ବଡ଼ ଭାଇ ଡାକିବାରୁ ବିକାଶ। ତାପରେ ଆସିକି ସେଇ ସମୟରେ ବସୁଛନ୍ତି। ଯେତେବେଳେ ପିଲାମାନେ ଯାଇକି ଖେଳିବାକୁ କହୁଛନ୍ତି, ବଡ଼ମାନେ ଆସୁଛନ୍ତି ସେଠାରୁ ବାହାରି। ତାପରେ କହୁଛନ୍ତି ଯେ ଆମକୁ ଏଥର ବୟସ ହେଇଗଲାଣି, ଆମେ ନିହାତି ରେଷ୍ଟ ନେବା ଦରକାର, ପିଲାମାନେ ଖେଳନ୍ତୁ।
ତାପରେ ବୁଲବୁଲ ଆସିକି ପହଞ୍ଚିକି କହୁଛନ୍ତି ଯେ ଏ ଯେଉଁ ଦେବୀ ମାଆଙ୍କ ମନ୍ଦିର ଅଛି, ସେ ମନ୍ଦିର ବିଷୟରେ କିଏ କ'ଣ ଜାଣିଛ? ନା ହଁ, ମୁଁ ତ ଜାଣିଛି, କାରଣ ବହୁତ ସାରା ସେଠି ଲୋକ ପୂଜା କରନ୍ତି ଆଉ ନଦୀ ସେଠି ବି ଅଛି। ତାପରେ ବୁଲବୁଲ ନିଜ ପ୍ଲାନ୍ ସକ୍ସେସ୍ କରିବା ପାଇଁ କହୁଛନ୍ତି ଯେ ମୋତେ ହିଁ କିଛି ନା କିଛି କରିକି ଗୁଡ଼ିଆକୁ ଆଉ ସୁନୟନାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେଲେ ମୋ ବୋହୂ ସୁଗନ୍ଧା ଆଉ ଆସିକି ପହଞ୍ଚିବ ବବଲୁକୁ ନେଇ, ତାହେଲେ ହିଁ ମୁଁ ସକ୍ସେସ୍ ହେଇପାରିବି। ଏବେ ସତରେ କ'ଣ ବିବେକ ଆଉ ସୁନୟନା ଗୁଡ଼ିଆଙ୍କ ଭିତରୁ ସୁନୟନା ଆଉ ଗୁଡ଼ିଆକୁ କେମିତି ବଞ୍ଚେଇବେ ନିଜେ ବିବେକ, ଏ କଥା କ'ଣ ଭାବି ସାରିଛନ୍ତି ନା ଆଗକୁ କ'ଣ ହେବାକୁ ଯାଉଛି, ଯାହାକି ବିପଦପୂର୍ଣ୍ଣରେ ଏବେ ନିଜେ ଅଛି ଜୀବନରେ। ବିବେକ କ'ଣ ବଞ୍ଚେଇ ପାରିବେ ସୁନୟନାଙ୍କର ଆଉ ଗୁଡ଼ିଆଙ୍କର? ଏବେ ବୁଲବୁଲ ଚକ୍ରାନ୍ତରେ ସୁନୟନା ଆଉ ଗୁଡ଼ିଆଙ୍କ ଜୀବନ ବିପଦରେ, ମୃତ୍ୟୁ ମୁଖରେ।